ମୁଁ ବିଷ୍ଣୁ ଗୁରୁଜୀ ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସମଭଗ୍ନାଂଶର ଦ୍ୱିତୀୟ କାଳାଂଶରେ ସ୍ୱାଗତ। ଆଜି ଆମେ ଦେଖିବା ସମଭଗ୍ନାଂଶ କିପରି ନିର୍ଣ୍ଣୟ କରିବା, ତା ବିଷୟରେ ଆମେ ଆଜି ଜାଣିବା। ଆଉ ଏହାକୁ ଯଦି ଭଲ ଭାବରେ ଜାଣିବାକୁ ଚାହୁଁଛନ୍ତି, ପରବର୍ତ୍ତୀ ସମୟରେ ଆମର ମହାନ୍ତ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଉପଲବ୍ଧ, ତାହା ଆମେ ଦେଖି ଭଲ ଭାବରେ ଜାଣିପାରିବା। ତାହେଲେ ଆସ ଆରମ୍ଭ କରିବା, ସମଭଗ୍ନାଂଶ ନିର୍ଣ୍ଣୟ କରିବା କିପରି। ତାହେଲେ ହେଉଛି ଆଜି ମୁଁ ନିର୍ଣ୍ଣୟ କରିବି ଭଗ୍ନାଂଶ 1 ବିଭକ୍ତକ 2। ଏଇ ଭଗ୍ନାଂଶର ହେଉଛି ଆମେ ସମଭଗ୍ନାଂଶ ନିର୍ଣ୍ଣୟ କରିବା। ତାହେଲେ ଆସ ଆରମ୍ଭ କରିବା। ଇଏ ହେଉଛି 1 ବିଭକ୍ତକ 2 ଏକ ଭଗ୍ନାଂଶ। ଏହାର ସମଭଗ୍ନାଂଶ କିପରି ନିର୍ଣ୍ଣୟ କରିବା? ଆମେ ଲେଖିବା ଏଠି ପ୍ରଥମେ 1 ବିଭକ୍ତକ 2। ମନେକର ଆମେ ତିନୋଟି ସମଭଗ୍ନାଂଶ ନିର୍ଣ୍ଣୟ କରିବା, ତାହେଲେ କ'ଣ କରିବା? ଆମେ ହେଉଛି ଇଏ ହେଲା ଲବ, 2 ହେଉଛି ହର। ତ ଆମେ ପ୍ରଥମେ ଲବରେ ଗୁଣିବା 2। ଯେହେତୁ ଆମେ ଲବରେ 2 ଗୁଣିଲେ ହରରେ ମଧ୍ୟ ଗୁଣିବା 2। 2 ଗୁଣିଲା ପରେ ଦେଖିବା ଆମେ ଲବକୁ ଆମେ ଗୁଣିଦେବା 1 ଗୁଣନ 2 ହେଇଗଲା 2। ସେହିପରି ହରକୁ ଗୁଣିଦେବା 2 ଗୁଣନ 2 ସମାନ ହେଲା 4। ତାହେଲେ ଏବେ 1 ବିଭକ୍ତକ 2ର ଗୋଟିଏ ସମଭଗ୍ନାଂଶ ନିର୍ଣ୍ଣୟ ହେଇଯାଇଛି, ସେ ହେଲା 2 ବିଭକ୍ତକ 4। ଠିକ୍ ସେହିପରି ଆଉ ଗୋଟିଏ ସମଭଗ୍ନାଂଶ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଠି ସେହିପରି ଲେଖିବା 1 ବିଭକ୍ତକ 2, ଲବର ସେହିପରି ଆମେ ଗୁଣିବା ମନେକର 3। ଠିକ୍ ସେହିପରି ଲବରେ ଆମେ ହରରେ ଗୁଣିବା ହେଉଛି 2 ବିଭକ୍ତକ 2 ଗୁଣ 3। ତାହେଲେ ହେଉଛି ଆମେ ବର୍ତ୍ତମାନ ଲବକୁ ଗୁଣିବା 1 ଗୁଣ 3 ହେଇଗଲା 3। ସେହିପରି ଆମେ ହରକୁ ଗୁଣିବା 2 ଗୁଣ 3, 2 3 6। ତାହେଲେ ବର୍ତ୍ତମାନ ଦ୍ୱିତୀୟ ସମଭଗ୍ନାଂଶ ନିର୍ଣ୍ଣୟ ହେଇଯାଇଛି, ସେ ହେଲା 3 ବିଭକ୍ତକ 6। ଠିକ୍ ସେହିପରି ଆମେ ଆଉ ଗୋଟେ ହେଉଛି ସମଭଗ୍ନାଂଶ ନିର୍ଣ୍ଣୟ କରିବା। ମନେକର ଆମେ ଗୁଣିବା କେତେ ନା ହେଉଛି 1 ବିଭକ୍ତକ 2ରେ ଗୁଣିବା। ଠିକ୍ ସେହିପରି ଆମେ 1 ଗୁଣନ 4। ଠିକ୍ ସେହିପରି ହରରେ ଗୁଣିବା 2 ଗୁଣନ 4। ବର୍ତ୍ତମାନ ଲବକୁ ଗୁଣିଦେବା 1 ଗୁଣନ 4 ସମାନ ହେଉଛି 4। ଠିକ୍ ସେହିପରି ହରକୁ ଗୁଣିଦେବା 2 ଗୁଣନ 4, 2 6 8। ବର୍ତ୍ତମାନ ତାହେଲେ ଆମର ହେଉଛି 1 ବିଭକ୍ତକ 2ର ତିନୋଟି ସମଭଗ୍ନାଂଶ ନିର୍ଣ୍ଣୟ ହେଇଯାଇଛି। ସେ ହେଲା ହେଉଛି ଆମର 2 ବିଭକ୍ତକ 4, 3 ବିଭକ୍ତକ 6 ଓ 4 ବିଭକ୍ତକ 8। ଅର୍ଥାତ୍ ଆମେ ଜାଣିଲୁ କ'ଣ ନା 1 ବିଭକ୍ତକ 2 ସମାନ 2 ବିଭକ୍ତକ 4 ସମାନ 3 ବିଭକ୍ତକ 6 ସମାନ 4 ବିଭକ୍ତକ 8। ତାହେଲେ ଆମର 1 ବିଭକ୍ତକ 2 ସହିତ ହେଉଛି ଆମର 2 ବିଭକ୍ତକ 4, 3 ବିଭକ୍ତକ 6, 4 ବିଭକ୍ତକ 8 ସମାନ। ତାହେଲେ ଆମର 1 ବିଭକ୍ତକ 2ର ତିନୋଟି ସମଭଗ୍ନାଂଶ ନିର୍ଣ୍ଣୟ ହେଇଯାଇଛି। ସେଟା 2 ବିଭକ୍ତକ 4, 3 ବିଭକ୍ତକ 6 ଓ 4 ବିଭକ୍ତକ 8। ଏହାକୁ ଆମେ ଯଦି ଚିତ୍ର ମାଧ୍ୟମରେ ଦର୍ଶାଇବା, ତାହେଲେ ଆମେ ପ୍ରଥମେ ଗୋଟେ ଚିତ୍ର ନେବା। ମନେକର ମୁଁ ନେଇଛି ଗୋଟେ ଗୋଲକ, ତାକୁ ମୁଁ ପ୍ରଥମ ଆମେ ଯେଉଁ କହିଲି ଏ ବିଭକ୍ତକ 2, ତାକୁ ମୁଁ ଦେଖେଇବି ଚିତ୍ର ମାଧ୍ୟମରେ। ଏ ବିଭକ୍ତକ 2 ଅର୍ଥାତ୍ 2 ଭାଗରୁ 1 ଭାଗ। ଗୋଟେ ଗୋଲକକୁ କ'ଣ କରୁଛି ନା 2 ଭାଗ କଲି, 2 ଭାଗରୁ 1 ଭାଗ ନେଲି, ଏକ ରଙ୍ଗ କଲି। ତ ଇଏ ବର୍ତ୍ତମାନ ହେଲା କେତେ ନା 1 ବିଭକ୍ତକ 2। ତାପରେ ଆମେ ଦେଖିବା ସମଭଗ୍ନାଂଶ ଅନୁସାରେ ମନେକର ଆମେ କ'ଣ କରୁଛି 4 ବିଭକ୍ତକ 8, ଆଉ ଅର୍ଥାତ୍ ମୁଁ କ'ଣ କରିବି ନା 4 ଭାଗରୁ ନା ସରି 8 ଭାଗରୁ 4 ଭାଗ। ତ କ'ଣ କରିବି? 8 ଭାଗ କରିବି। ବର୍ତ୍ତମାନ ହେଲା ଏଇ 8 ଭାଗ, 1 2 3 4 5 6 7 8। ତ ସେଇ ଆମର 4 ବିଭକ୍ତକ 8ର ତାହେଲେ ସମାନ କେତେ ଭାଗ ହେଉଛି? ଏଇ 8 ଭାଗ ନେଲେ 8 ଭାଗ ଆମେ 4 ଭାଗ ନେବା, 1 2 3 4। ସେଇ କେତେ ହେଲା ଆମର? 1 ଗୁଣିତକ 2ରେ ଆମର ଯାହା ଥିଲା, ଯେତିକି ଅଂଶ ଥିଲା, 4 ଗୁଣିତକ 8 ମଧ୍ୟ ଠିକ୍ ସେତିକି ଅଂଶ ହିଁ ହେଲା। ଏଥିରୁ ଆମେ ଜାଣିପାରିଲେ ଯେ 1 ଗୁଣିତକ 2 ସହିତ 4 ଗୁଣିତକ 8 ସମାନ। ଏହିପରି ଆମେ ପରବର୍ତ୍ତୀ ସମୟରେ ଅଧିକ ନିର୍ଣ୍ଣୟ କରିପାରିବା। ଧନ୍ୟବାଦ।